ଖରାଦିନେ ସେଇ ଗୋଟେ ପ୍ରକାରର ତରକାରୀ ଖାଇ ଖାଇ ନିଶ୍ଚିନ୍ତ ବୋର୍ ଲାଗିଥାଏ। ସେଥିପାଇଁକି ମୁଁ ପୋଟଳରେ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବାକୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପୁରା ଭୋଜି ଷ୍ଟାଇଲ୍ର ମୁଁ ଆପଣମାନଙ୍କୁ ଦେଖେଇବି। ନମସ୍କାର, ପ୍ରୀତି ଓଡ଼ିଆ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ପୋଟଳର ସେଇ ଏକା ପ୍ରକାର ତରକାରୀ ଖାଇ ଖାଇକି ବୋର୍ ହେଇସାରିଛନ୍ତି, ତାହେଲେ ଆଜିର ଏଇ ନୂଆ ରେସିପିକୁ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଖାଇବାକୁ ବହୁତ ହି ଭଲ ଲାଗିବ। ଘରର ସେଇ ବେସିକ୍ ମସଲାରେ ହିଁ ବନେଇବା, କିନ୍ତୁ ଟିକେ ୟୁନିକ୍ ଟେଷ୍ଟ ଦେବା। ଖାଇବାକୁ ଯେମିତି ବହୁତ ହି ଭଲ ଲାଗିବ ଆଉ ଟିକେ ନୂଆ ଅନ୍ଦାଜରେ ବନେଇବା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତି, ଭୋଜିରେ ମିଳୁଥିବା ପୋଟଳ ରସାର ତ ସ୍ୱାଦ ସମ୍ପୂର୍ଣ୍ଣ ହିଁ ଭୁଲିଯିବେ। ତା ସହିତ ମାଛ ମାଂସ ଏହା ଆଗରେ ମଧ୍ୟ ଫିକା ଲାଗିବ। ଥରେ ନିଶ୍ଚିନ୍ତ ବନାନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ପ୍ଲିଜ୍, ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପୋଟଳ ଆଳୁର ଏ ସ୍ୱାଦିଷ୍ଟ ତରକାରୀ ବନେଇବା ପାଇଁ ଏଇଠି ମୁଁ ନେଇଛି ପୋଟଳ, ଆଳୁ ଆଉ ଟମାଟୋ। ସେଥିପାଇଁ ମୁଁ ପୋଟଳକୁ ନେଇଛି ଏଠି 400 ଗ୍ରାମର ପୋଟଳ। ଆପଣମାନେ ଚାହିଁଲେ ପୋଟଳର କ୍ୱାଣ୍ଟିଟି ଅଧିକ ବା କମ୍ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆମେ ପୋଟଳକୁ ପ୍ରଥମେ କାଟି ନେବା। ପ୍ରଥମେ ପୋଟଳକୁ ଆପଣମାନେ ଗୋଟା ଧୋଇ ନିଅନ୍ତୁ, ତାପରେ ଆପଣମାନେ କାଟନ୍ତୁ। ପୋଟଳର ଆଗପଟ ଆଉ ପଛପଟକୁ କାଟି ସାରିଲା ପରେ ତାପରେ ଆମେ ହାଲକା ହାଲକା ଛୁରୀ ସାହାଯ୍ୟରେ ତା'ର ସ୍କିନ୍କୁ କାଢ଼ି ନେବା। ବେଶୀ ଆପଣମାନେ କାଢ଼ିବା ଦରକାର ନାହିଁ, ବାସ୍ ପତଳା ସ୍କିନ୍ ହିଁ ଆର କାଢ଼ି ନିଅନ୍ତୁ। ଛୁରୀର ପଛପଟ ସାଇଜ୍ରେ ଆପଣମାନେ କାଢ଼ିପାରିବେ, ନାହିଁ ତ ପନିକିରେ ଚାହିଁଲେ ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ଆମେ ଏମିତି କାଟିବା ଯେମିତିକି ତା'ର ପଛ ସାଇଡ଼୍ଟା ଲାଗିକି ରହୁଥିବ, ସମ୍ପୂର୍ଣ୍ଣ ଏଇଟା ପୋଟଳ କଟୁନଥିବ। ଆଉ ଦୁଇ ପଟ ସାଇଡ଼୍ କରିକି ଏମିତି କାଟିବା ଯେମିତିକି ଏଇଟା ଆମର ଚାରି ଭାଗ ହେଇପାରୁଥିବ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଯେମିତି ହିଁ ମୁଁ ଆପଣମାନଙ୍କୁ ଦେଖେଇଛି ସେମିତି ହିଁ ଆପଣମାନେ କାଟି ନେବେ। ତରକାରୀ ଦେଖାଯିବ ମଧ୍ୟ ବହୁତ ହି ସୁନ୍ଦର, ଖାଇବାକୁ ମଧ୍ୟ ଭଲ ଲାଗିବ। ଆଉ ଏମିତି କାଟିଲେ ଭଲ ଭାବରେ ଫ୍ରାଏ ମଧ୍ୟ ହେଇପାରିବ। ସେହିପରିକା ସବୁ ପୋଟଳକୁ ଆମେ କାଟି ଆଣିବା। ଏଇଠି ଆପଣମାନେ ଦେଖନ୍ତୁ, ସବୁ ପୋଟଳକୁ ଆମେ କାଟି ଆଣିଛେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ନେଇଛି ଆଳୁ। ଆଳୁ ଏଇଠି ମୁଁ ଚାରୋଟି ଆଳୁ ନେଇଛି। ପାଖାପାଖି ଏଇଟା ଆମର 200 ଗ୍ରାମର ଆଳୁ ହେବ। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଆଳୁ ମଧ୍ୟ ନେଇପାରିବେ। ଆଉ ଆଳୁକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଫୋକ୍ ସାହାଯ୍ୟରେ ଆକୁ ଆମେ ହାଲକା ହାଲକା ଫୁଟେଇ ନେବା, ଯେମିତିକି ଭିତରକୁ ଭଲ ଭାବରେ ମସଲା ପଶିପାରିବ ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝିପାରିବ। ଏବେ ଆମେ ପୋଟଳ ଆଳୁକୁ ସବୁ କାଟି ନେଇଛନ୍ତି, ଭଲ ଭାବରେ ଆକୁ ଧୋଇକି ସଫା କରି ନେଇଛନ୍ତି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଦେବା ଲଙ୍କା ଗୁଣ୍ଡ। ସବୁ ମସଲା ଦେଇସାରିଲା ପରେ ୟାକୁ ଭଲ ଭାବରେ ହାତରେ ଗୋଳେଇ ନେବା, ଯେମିତି ପୋଟଳ ଆଉ ଆଳୁ ଭିତରେ ସବୁ ମସଲା ପଶି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ। ଚ୍ୟାନେଲରେ ଯଦି ପ୍ରଥମ ଥିବେ, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ଥରେ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମର ଏଇଠି ପୋଟଳ ଆଳୁକୁ ଭଲ ଭାବରେ ମସଲା ସହିତ କୋଟ୍ କରିନେଇଛନ୍ତି। ଏବେ ଚାଲନ୍ତୁ, ଆକୁ ଆମେ ଫ୍ରାଏ କରିବା। ସେଇ ପାଇଁକା ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବସେଇ ନେଇଛି କଢ଼େଇ। କଢ଼େଇରେ ପ୍ରଥମେ ଟିକେ ଏଇଠି ମୁଁ ସୋରିଷ ତେଲ ଦେଉଛି ଆଉ ଟିକେ ଅଧିକ କରିକି ତେଲ ଦେଉଛି। ଯଦି ଆପଣମାନେ ପୋଟଳକୁ ଆଉ ଆଳୁକୁ ଭାଜିକି ନେବେ, ତାହେଲେ କମ୍ ତେଲରେ ଭାଜନ୍ତୁ। ଯଦି ଛାଣିକି ନେଉଛନ୍ତି, ତାହେଲେ ଅଧିକ ଟିକେ ତେଲ ଦେଇକି ଭଲ ଭାବରେ ଛାଣି ନିଅନ୍ତୁ। ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ପୋଟଳକୁ ଛାଣିକି ନିଅନ୍ତି, ତାହେଲେ ଏଇ ରେସିପିଟି ବହୁତ ହି ଭଲ ବନିବ। ଆଉ ପୋଟଳ ଯଦି ଟିକେ କଞ୍ଚାଳିଆ ରହିବ, ସେତେ ଟେଷ୍ଟ ଭଲ ଆସିନଥାଏ। ସେଥିପାଇଁକି ପୋଟଳକୁ ଆପଣ ଯଦି ଛାଣିକି ନିଅନ୍ତି, ତାହେଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯାହା ପସନ୍ଦ, ଆପଣ ସେୟା କରିପାରିବେ, ଭାଜିକି ନିଅନ୍ତୁ ବା ଛାଣିକି ନିଅନ୍ତୁ। ତା ସହିତ ଏଇଠି ମୁଁ ଆଳୁକୁ ମଧ୍ୟ ଦେଇଦେଉଛି। ପୋଟଳ ସହିତ ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଛାଣି ନେବି। ଆପଣ ଚାହିଁଲେ ଆପଣଙ୍କ କଢ଼େଇରେ ଯେତିକି ଧରୁଛି, ସେଇ ହିସାବରେ ଆପଣମାନେ ପୋଟଳକୁ ଭାଜି ସାରିକି ଆଳୁ ମଧ୍ୟ ଭାଜିପାରିବେ, ନାହିଁ ତ ଏକା ସଙ୍ଗେ ମଧ୍ୟ ଭାଜିପାରିବେ। ଏବେ ଆମେ ପୋଟଳ ଆଉ ଆଳୁକୁ ଦେଇ ଦେଇଛନ୍ତି। ଆକୁ ହାଲକା ହାଲକା ଆମେ ଚାରି ସାଇଡ଼ରୁ ଲୋଟଣିକି ଭାଜିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକି ପୋଟଳ ଆଉ ଆଳୁକୁ ଭଲ ଭାବରେ ଛାଣି ନେବା। ଆଉ ପୋଟଳ ଆଳୁକୁ ପୁରା ଭଲ ଭାବରେ ଛାଣିବେ, ବିଲକୁଲ ବି କଞ୍ଚା ରଖିବେନି। ଭଲ ଭାବରେ ଛାଣି ହେଲେ ହିଁ ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ ତରକାରୀର। ଆଜିର ଏଇ ପୋଟଳ ଆଳୁ ତରକାରୀ ଥରେ ନିଶ୍ଚିନ୍ତ ଘରେ ବନେଇବେ, ରେସିପିକୁ ଫୁଲ୍ ୱାଚ୍ କରିବେ, ନିଶ୍ଚିତ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତାହେଲେ ଆମର ଏଇ ପୋଟଳ ଆଉ ଆଳୁ ଭଲ ଭାବରେ ଛାଣି ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା।
ସେ ପାଇଁକା ଏଇଠି ଦେଖନ୍ତୁ, ଗୋଟେ ମସଲା ଜାର୍ ନେଇଛି। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରି କାଟିକି ରଖିଛି। ତାକୁ ପ୍ରଥମେ ମିକ୍ସିଂ ଜାର୍ରେ ଦେଇଦେଉଛି। ତାପରେ ଆମେ ଏଇଠି ଦେବା ରସୁଣ। ରସୁଣ ଏଇଠି ମୁଁ ନେଇଛି 8ରୁ 10 କୋଲା ରସୁଣ। ଭଲ ଭାବରେ ତାକୁ ଚୋପାକୁ ଛଡ଼େଇକି ମୁଁ ଧୋଇକି ରଖିଛି, ତାକୁ ମଧ୍ୟ ଏଇଠି ଆମେ ଦେଇଦେଲେ। ତାପରେ ଆମେ ଏଇଠି ଦେଇଦେବା ଅଦା। ଅଦା ଏଇଠି ମୁଁ ନେଇଛି 1.5 ଇଞ୍ଚର ଅଦା। ଅଦାର କ୍ୱାଣ୍ଟିଟି ଆପଣମାନେ କମ୍ ରଖନ୍ତୁ। ଅଦା ଦେଇସାରିଲା ପରେ ଏଇଠି ଆମେ କିଛି ଗୋଟା ମସଲା ଆଡ଼୍ କରିବା। ସେ ପାଇଁକା ଏଇଠି ଦେଉଛି ଦୁଇଟି ଗୁଜୁରାତି ଦେଇଛି। ତାପରେ ଏଇଠି ଦେଉଛି ଖଣ୍ଡେ ଡାଲଚିନି। ତା ସହିତ ଏଇଠି ଆମେ ଦେବା ଦୁଇଟି ଲବଙ୍ଗ ଦେଇଦେବା। ଗୋଟା ମସଲା ଦେଇକି ଏମିତି ବାଟନ୍ତୁ, ବହୁତ ଟେଷ୍ଟ ଲାଗିବ। ତା ସହିତ ଏଇଠି ମୁଁ କିଛି ନେଉଛି ଗୋଲମରିଚ। ଗୋଲମରିଚ ଏଇଠି କିଛି ମୁଁ ଧଳା ଗୋଲମରିଚ ଆଉ କଳା ଗୋଲମରିଚକୁ ମିଶାଇକି ନେଇଛି। ଆପଣମାନେ ଚାହିଁଲେ ଯେଉଁ ଗୋଲମରିଚ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଏମିତିକା ଗୋଟା ମସଲା ଦେଇକି ଆପଣ ଥରେ ବାଟଣ ବାଟିକି ତରକାରୀ ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ହି ସୁନ୍ଦର ଲାଗିବ ଆଉ ବାସ୍ନା ମଧ୍ୟ ଏହାର ବହୁତ ହି ଭଲ ରହିବ। ତା ସହିତ ଏଇଠି ଗୋଟେ ଚାମଚ ଦେଇଦେବା ସୋରିଷ। ଏଠି ମୁଁ କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ଦେଇପାରିବେ। ଆଉ ସୋରିଷ ଦେଇକି ଏଇ ରେସିପିକୁ ଥରେ ବନେଇକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏଇ ତରକାରୀ। ଆପଣମାନେ ଥରେ ବନେଇକି ଦେଖିଲେ ମାନେ ଆର ବିଶ୍ୱାସ ଆପଣମାନେ କରିପାରିବେ। ତା ସହିତ ଅଧ ଚାମଚରୁ ଟିକେ କମ୍ ଦେଇଛି ଗୋଟା ଧନିଆ। ଏକୁ ସବୁ ଦେଇସାରିଲା ପରେ ଆମେ ଅଳ୍ପ ପାଣି ଦେଇକି ବାଟି ନେବା। ଆଉ ତା ସହିତ ଏଇଠି ମୁଁ ଚାରୋଟି କଞ୍ଚା ଲଙ୍କା ଦେଉଛି। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କାର ବ୍ୟବହାର କରନ୍ତୁ। ଏଇଠି ମୁଁ କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ଆଉ ଏଇଠି ଯେତିକି ପାଣିର ଆବଶ୍ୟକ, ସେତିକି ପାଣି ଦେଇକି ଆମେ ଏଇ ବାଟଣକୁ ଚିକଣ କରିକି ବାଟି ଆଣିବା। ଏଇ ସୋରିଷ ମସଲା ଦେଇକି ଆପଣମାନେ ଥରେ ବନାନ୍ତୁ, ବହୁତ ହି ଭଲ ଲାଗିବ। କେବଳ ସୋରିଷ ମସଲା ଦେଉନି ଆମେ, ଆ ଦେହରେ ଅଦା, ପିଆଜ, ରସୁଣ ଆଉ ସୋରିଷ ଅଳ୍ପ ଦେଇକି ଆମେ ଏଇ ବାଟଣକୁ ବନେଇଲେ, ଥରେ ବାଟଣକୁ ବନେଇକି ଏମିତି ତରକାରୀ ବନାନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଏଇଟା ଆମର ରେଡ଼ି। ମସଲାକୁ ସାଇଡ଼୍ରେ ରଖି ଏବେ ଆମେ ଦେଖିନେବା ପୋଟଳ ଆମର କେତେ ଦୂର ଭାଜି ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ପୋଟଳ ଆମର ବହୁତ ଭଲ ଭାବରେ ଛାଣି ହେଇଗଲାଣି। ପୋଟଳକୁ ହାଲକା ହାଲକା ପ୍ରେସ୍ କରିବେ, ଯଦି ପାଣିର ଛିଟା ଆସେ ତାମାନେ ଜାଣିବେ ପୋଟଳ ଭିତର କଞ୍ଚା ଅଛି। ଯଦି ସେମିତି ଲାଗେ ଆପଣମାନଙ୍କୁ, ଆଉ ଟିକେ ଆପଣମାନେ ତାକୁ ଫ୍ରାଏ କରିନେବେ। ଯଦି ଆପଣମାନେ ପ୍ରେସ୍ କଲାବେଳେ ଦେଖିବେ ବିଲକୁଲ ବି ଛିଟା କିଛି ଆସୁନି, ତାମାନେ ଜାଣିବେ ଭିତରୁ ଭଲ ଭାବରେ ପୋଟଳ ମଧ୍ୟ କୁକ୍ ହେଇଗଲାଣି। ତାପରେ ଆପଣମାନେ ପୋଟଳ ଓ ଆଳୁକୁ ଭଲ ଭାବରେ ଛାଣି ନିଅନ୍ତୁ। ଏବେ ଆମର ପୋଟଳ ଓ ଆଳୁ ଭଲ ଭାବରେ ଛାଣି ହେଇଗଲାଣି। ଏବେ ମୁଁ ସବୁଯାକ ପୋଟଳ ଓ ଆଳୁକୁ ତେଲରୁ କାଢ଼ି ଆଣୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ପୋଟଳ ଓ ଆଳୁ ଆମର ପୁରା କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଏମିତି ପୋଟଳ ଆଳୁକୁ ଥରେ ଯଦି ଛାଣିକି ବନାନ୍ତି, ତାହେଲେ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଏଇଠି ଦେଖିପାରୁଥିବେ, ଅତିରିକ୍ତ ତେଲ ଅଛି, ଆମେ ଛାଣିବା ପାଇଁ ଅଧିକ ତେଲ ନେଇଥିଲେ। ସବୁ ତେଲରେ ଆମେ ୟାକୁ ତରକାରୀ ବନେଇବା। ତରକାରୀକୁ ବନେଇବା ପାଇଁ ମୁଁ ତେଲ ଏଥିରୁ କାଢ଼ି ନେଉଛି। ଆଉ ଏଇଠି 2 ଚାମଚ ମୁଁ ତେଲ ରଖିଛି। ତାପରେ ଆମେ ଏଇଠି ଦେଇଦେବା ଗୋଟିଏ ତେଜପତ୍ର। ତେଜପତ୍ରକୁ ଏଇଠି ମୁଁ ଛିଣ୍ଡେଇକି ଗୋଟେ ତେଜପତ୍ରକୁ ଦେଇଦେଇଛି। ତାପରେ ଏଇଠି ଅଧ ଚାମଚରୁ ଟିକେ କମ୍ ଦେବା ଏଇଠି ଜିରା। ଜିରା ଅଳ୍ପ ଟିକେ ପକାନ୍ତୁ, ବେଶୀ ଅଧିକ ପକାନ୍ତୁନି। ଅଳ୍ପ ଟିକେ ଜିରା ପକାଇ ସାରିଲା ପରେ ଭଲ ଭାବରେ ଜିରାକୁ ଫୁଟିବାକୁ ଦେବା। ଜିରା ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାପରେ ଆମେ ବାଟିକି ରଖିଥିବା ବାଟଣକୁ ଏଇଠି ଦେଇଦେବା। ପୂର୍ବରୁ ବାଟଣକୁ ଆମେ ବାଟିକି ରଖିଥିଲେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛନ୍ତି, ବାଟଣକୁ ଆମେ ଆଡ଼୍ କରିନେଇଛନ୍ତି। ତାପରେ ଏଇଠି ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଏଇଠି ଦେଉଛି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଭଲ କଲର୍ ପାଇଁକା। ତାପରେ ଗ୍ରେଭି ଅନୁସାରେ ଆମେ ଦେଇଦେବା ଲୁଣ। ତା ସହ ଏଇଠି ମୁଁ ଦେଉଛି ଅଧ ଚାମଚ ଧନିଆ ଗୁଣ୍ଡ। ଏଇସବୁ ମସଲା ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ମିକ୍ସ କଲାବେଳେ ଆପଣମାନେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ମସଲାକୁ କୁକ୍ କରିବେ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ଭଲ ଭାବରେ କୁକ୍ କରିନିଅନ୍ତୁ। ଏବେ ଆମେ ଲିଡ଼୍କୁ କଭର୍ କରିନେବା, ମସଲାକୁ ଭଲ ଭାବରେ ଟିକେ କଷି ହେବାକୁ ଦେବା। ପାଖାପାଖି 2ରୁ 3 ମିନିଟ୍ ହେଇଗଲା ପରେ ମୁଁ ଏଇଠି ଲିଡ଼୍କୁ କାଢ଼ିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମସଲା ଆମ କଷି ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆଉ ଥରେ ମିକ୍ସ କରିନେବା ମସଲାକୁ। ଆପଣମାନେ ମଝିରେ ମଝିରେ 2ରୁ 3 ମିନିଟ୍ ଖଣ୍ଡ ଗ୍ୟାପ୍ କରିକି ମଝିରେ ମଝିରେ ଚେକ୍ କରୁଥିବେ, ଭଲ ଭାବରେ ମିକ୍ସ କରୁଥିବେ, ଯାହାଫଳରେ ଆମର ମସଲା ବହୁତ ଜଲ୍ଦି ମଧ୍ୟ କୁକ୍ ହେଇପାରିବ ବା ଭଲ ଭାବରେ କଷି ହେଇପାରିବ। ଆଉ ଏଇ ମସଲାକୁ ଆପଣମାନେ ଅତିରିକ୍ତ କଷିବେନି, ନାହିଁ ତ ଆମେ ସୋରିଷ ମସଲା ଅଳ୍ପ ଦେଇଛେ, ଟିକେ ପିତା ଲାଗିପାରେ, କିନ୍ତୁ ମସଲାକୁ ଅଳ୍ପ ସମୟ ଭଲ ଭାବରେ କଷି ନେବେ। ଏବେ ଆମେ ଲିଡ଼୍କୁ ଆଉ ଥରେ କଭର୍ କରିନେବା, ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପାଖାପାଖି ଏଇଠି 4ରୁ 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଇଠି ମସଲା ଫ୍ରାଏ ହେଉଛି। ଆଉ ମସଲା ଚାରି ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଆମର ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରୁଥିବା। ମଝିରେ ମଝିରେ ଆପଣମାନେ ଲିଡ଼୍କୁ କାଢ଼ିକି ମସଲାକୁ କଷଉଥିବେ, ଯେମିତିକି ଭଲ ଭାବରେ ଆମ ମସଲା କଷି ହେବ। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି। ଭଲ ଭାବରେ ଟମାଟୋ ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା।
ଟମାଟୋକୁ ବି ମଧ୍ୟ ଭଲ ଭାବରେ ସଫ୍ଟ ହେବାକୁ ଦେବା। ଭଲ ଭାବରେ ମସଲା ସହିତ ମିକ୍ସ କଲା ପରେ ଲିଡ଼୍କୁ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଟମାଟୋ ଦେଇଛି, ଟମାଟୋରୁ ପାଣି ବାହାରିବ, ତା ଭିତରେ 5 ମିନିଟ୍ ଛାଡ଼ିଦେଲେ ଆମର ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇପାରିବ। ଏବେ ଆମେ ଲିଡ଼୍କୁ କଭର୍ କରିନେଇଛି। କଭର୍ କରିକି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ଚାରି ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲା ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଟମାଟର ପକାଇଥିଲେ, ଟମାଟୋ ମଧ୍ୟ ଆମର ସଫ୍ଟ ହେଇ ଆସିଲାଣି। ସ୍ପାଚୁଲା ସାହାଯ୍ୟରେ ଟମାଟୋକୁ ହାଲକା ହାଲକା ପ୍ରେସ୍ କରିକି ଟମାଟୋକୁ ଟିକେ ମିଶାଇ ନିଅନ୍ତୁ। ମସଲା ସହିତ ଟମାଟୋ ଟିକେ ମିଶାଇ ନେଲେ ଗ୍ରେଭି ବି ମଧ୍ୟ ମୋଟା ହେଇଯିବ ଆଉ ଗ୍ରେଭିର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ମସଲା ସହିତ ଆକୁ ଭଲ ଭାବରେ ଦେଖନ୍ତୁ ମିଶାଇ ନେଇଛେ। ତାପରେ ଏଇଠି ମୁଁ 3 ଚାମଚ ଦେବି ଦହି। ଦହି ଯେତେବେଳେ ଦେଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ ବା ଲୋରେ ରଖନ୍ତୁ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛି। 3 ଚାମଚ ହିଁ ଦହି ଦେବା, ତାଠାରୁ ଅଧିକ ଦେବାନି। ଯଦି ଆପଣମାନେ ଟମାଟୋ ଦେଉନାହାନ୍ତି, ତାହେଲେ ଆପଣମାନେ 5 ବଡ଼ ଚାମଚ ଦହି ଦେଇପାରିବେ। ଯଦି ଆପଣମାନେ ଟମାଟୋ ବ୍ୟବହାର କରୁଛନ୍ତି, ତାହେଲେ 3 ଚାମଚ ହିଁ ଦହି ନିଅନ୍ତୁ ଆଉ ଫ୍ରେଶ୍ ଦହି ହିଁ ନିଅନ୍ତୁ। ଆଉ ଦହି ଜାଗାରେ ଆପଣମାନେ କ୍ରିମ୍ର ବ୍ୟବହାର କରିପାରିବେ, ନାଇଁ ତ ଆପଣମାନେ କ୍ଷୀରର ସର ମଧ୍ୟ ଫେଣ୍ଟିକି ଦେଇପାରିବେ। ଆଉ ଯଦି ଏସବୁ କିଛି ନାହିଁ, ସ୍କିପ୍ କରିନିଅନ୍ତୁ, ତାହେଲେ ମଧ୍ୟ ବି ବହୁତ ଭଲ ବନିବ ଏଇ ରେସିପି। ଯଦି ଦହି ଦିଅନ୍ତୁ, ତାହେଲେ ଟିକେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଦହି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଆଉ ଥରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଲିଡ଼୍କୁ କଭର୍ କରିକି ଆଉ ଟିକେ ଆମେ ଭଲ ଭାବରେ କଷି ହେବାକୁ ଦେବା। ଦହି ପକାଇଛନ୍ତି, ଦହି ଦେଇସାରିଲା ପରେ ଆଉ ଥରେ ମିକ୍ସ କରିକି ଲିଡ଼୍କୁ କଭର୍ କରିନେବା ଆଉ 2 ମିନିଟ୍ ପରେ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଆପଣମାନେ ଏ ମସଲାକୁ ଦେଖିପାରୁଥିବେ, ଚାରି ସାଇଡ଼୍ରୁ ବହୁତ ବଢ଼ିଆ ସେ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ମସଲା ଏଇଠି ଆମର ପୁରା କଷି ହେଇଯାଇଛି। ଏବେ ଆମେ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ଏଇଠି ଦେଇଦେବା। ପୋଟଳ ଆଳୁ ଦେଇସାରିଲା ପରେ ଭଲ ଭାବରେ ପୋଟଳ ଆଉ ଆଳୁକୁ ମସଲା ସହିତ ମିକ୍ସ କରିନେବା, ଯେମିତିକି ପୋଟଳ ଆଉ ଆଳୁରେ ଭଲ ଭାବରେ ଏଇ ମସଲାର ବାସ୍ନା ପଶିପାରିବ ଆଉ ଭଲ ଭାବରେ ଏହାର କୋଟିଂ ହେଇପାରିବ। ମସଲା ସହିତ ଆପଣମାନେ ପୋଟଳକୁ 1ରୁ 2 ମିନିଟ୍ ଟିକେ କଷି ନିଅନ୍ତୁ। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଯେତେବେଳେ ତରକାରୀରେ ପୋଟଳ ଆପଣମାନେ ଖାଇବେ ବା ଆଳୁ ଖାଇବେ, ସେଥିରେ ଯେମିତି ମସଲାର ବାସ୍ନା ଆସିବ, ଫିକା ବିଲକୁଲ ବି ଲାଗିବନି। ସେ ପାଇଁକା 1ରୁ 2 ମିନିଟ୍ ଆପଣମାନେ ପୋଟଳ ଆଳୁକୁ ମସଲା ସହିତ କଷି ନିଅନ୍ତୁ। ଏବେ ଲିଡ଼୍କୁ କଭର୍ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଏବେ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମେ ଦେଇଦେବା 1 ଚାମଚ କସୁରୀ ମେଥି। ମେଥି ପତ୍ର ଦେଇକି ବନାନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ। ଯଦି ମେଥି ପତ୍ର ନାହିଁ, ତାହେଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ମେଥି ପତ୍ର ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆଉ ଥରେ ମିକ୍ସ କରିନେଉଛନ୍ତି। ଆଉ ପୋଟଳକୁ ଯେତେବେଳେ ଆମେ ଭଲ ଭାବରେ ଛାଣି ନେଇଛନ୍ତି, ପୋଟଳ ଆମେ ଭଲ ଭାବରେ ଆମର ସିଝି ଯାଇଛି। ଅଧିକ ଆକୁ ଆମେ କୁକ୍ କରିବାର ନାହିଁ, ହାଲକା ଟିକେ ହାଲକା ହାତରେ ଆକୁ ମିକ୍ସ କରୁଥିବେ, ପୋଟଳକୁ ବିଲକୁଲ ବି ଭାଙ୍ଗିବେନି। ଏବେ ଆମର ଭଲ ଭାବରେ ଏଇଟା ମିକ୍ସ ହେଇଗଲାଣି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ବାଉଲ୍ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ହିଁ ଦିଅନ୍ତୁ। ଏଇ ତରକାରୀ ଟିକେ ଝୁଲଝୁଳିଆ ରଖିବେ ଆପଣମାନେ, ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ରୁଟି ସହିତ ମଧ୍ୟ ଆପଣମାନେ ଖାଇପାରିବେ, କିନ୍ତୁ ଯଦି ଭାତ ସହିତ ଏଇ ରେସିପିକୁ ଖାଉଛନ୍ତି ବା ଏଇ ତରକାରୀକୁ ଖାଉଛନ୍ତି, ତାହେଲେ ବହୁତ ହି ଭଲ ରହିବ। ଏବେ ଲିଡ଼୍କୁ କଭର୍ କରିନେବା ଆଉ ଟକମକ ହେଇକି ଏ ଝୋଳକୁ ଫୁଟିବାକୁ ଦେବା। ଏଇଠି ଦେଖିପାରୁଥିବେ, ପାଖାପାଖି 5 ମିନିଟ୍ ପରେ ଏଇଠି ଆପଣମାନେ ଦେଖନ୍ତୁ, ପୁରା ଝୋଳ ଆମର ଏଇଠି ଟକମକ ହେଇକି ଫୁଟୁଛି। ଏବେ ଆମେ ଝୋଳକୁ ଆଉ ଟିକେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋତେ ଟିକେ ଅଧିକ ଝୋଳ ଲାଗୁଛି। ତାପରେ ଆଳୁ ମଧ୍ୟ ଆମର ଏଇଠି ଭଲ ଭାବରେ ସିଝିନି, ଆଉ ଟିକେ ଆଳୁକୁ ସିଝିବାକୁ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କଲା ପରେ ଆଳୁକୁ କାଟିକି ଦେଖୁଛି, ଆଳୁ କଟି ଯାଉଛି ମଧ୍ୟ ଟିକେ ଆମର ଟାଣୁଆ ଲାଗୁଛି। ତାମାନେ ଆଳୁ ଆମର ଏଇଠି ଭଲ ଭାବରେ ସିଝିନି। ଆଳୁକୁ ଆଉ ଟିକେ ଆମେ ସିଝେଇବା। ସେଥିପାଇଁକି ମୁଁ ଲିଡ଼୍କୁ ଆଉ ଥରେ କଭର୍ କରିନେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଆଉ ଏଇଠି 2 ମିନିଟ୍ ମୁଁ ଦମ୍ରେ ଛାଡ଼ିଛି, ମାନେ ଲୋ ଫ୍ଲେମ୍ କରିକି ଆକୁ ଛାଡ଼ି ନେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ପରେ ଲୋ ଫ୍ଲେମ୍ରେ ୟାକୁ କୁକ୍ କଲା ପରେ ଆମ ତରକାରୀର ଟେକ୍ସଚର୍ ଆପଣମାନେ ଦେଖନ୍ତୁ, ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ଏତିକି ହିଁ ଆପଣମାନେ ଗ୍ରେଭି ରଖିବେ, ଖାଇବାକୁ ଆପଣମାନଙ୍କୁ ଭାତ ସହିତ ବହୁତ ହି ଭଲ ଲାଗିବ। ଆଉ ଏଇ ତରକାରୀର ଗ୍ରେଭିରେ ହିଁ ବହୁତ ହି ଟେଷ୍ଟ ଥାଏ, ବାସ୍ନା ବହୁତ ହି ଥାଏ।
ଭାତ ସହିତ ଖାଆନ୍ତୁ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ ଏ ତରକାରୀ। ଆମର ଏଇଠି ପରଫେକ୍ଟ ତରକାରୀ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଆପଣମାନେ ଚାହିଁଲେ ଉପରେ ଧନିଆ ପତ୍ର ଆଡ଼୍ କରିପାରିବେ। ଏଇଠି ମୁଁ ଧନିଆ ପତ୍ରକୁ ଦେଇନି। ଆଉ ଆପଣମାନେ ଗରମ ମସଲା ଚାହିଁଲେ ଦେଇପାରିବେ, କିନ୍ତୁ ଆମେ ଗରମ ମସଲା ଦେଲାବେଳେ ବାଟି ନେଇଛନ୍ତି, ସେଥିପାଇଁ ଆଉ କିଛି ମସଲା ଦେବା ଆବଶ୍ୟକ ନାହିଁ। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତାହେଲେ ଆପଣମାନେ ଦେଖିଲେ ଏଇ ରେସିପି ବନେଇବା କେତେ ସହଜ। ଟିକେ ନୂଆ ଉପାୟରେ ବନେଇଛନ୍ତି, କିନ୍ତୁ ଖାଇବାକୁ ଏଇଟା ବହୁତ ହି ସୁନ୍ଦର ଲାଗିବ। ଘରେ ନିଶ୍ଚିନ୍ତ ବନାନ୍ତୁ, ନିଶ୍ଚିନ୍ତ ଆପଣମାନେ ପ୍ରଶଂସା ପାଇବେ। ଆଉ ଯଦି ଏଇପରିକା ଆପଣମାନେ ଥରେ ବନେଇକି ସମସ୍ତଙ୍କୁ ଖୁଆଇ ଦିଅନ୍ତି ନା, ସମସ୍ତେ ତ ନିଶ୍ଚିନ୍ତ ପଚାରିବେ କେମିତି ବନେଇଲ ବୋଲି ଏଇ ରେସିପିଟି। ଆଉ ଯଦି କୌଣସି ଅତିଥି ଘରକୁ ଆସୁଛନ୍ତି, ତାହେଲେ ଏଇ ରେସିପିକୁ ଆପଣମାନଙ୍କୁ ବନେଇକି ଦିଅନ୍ତୁ, ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଆଶା କରୁଛି ବହୁତ ହି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ଭିଡ଼ିଓ ଆଜିର, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ତା ଛଡ଼ା ଆପଣମାନେ କେଉଁ ସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ସେସବୁ ରେସିପି ନେଇକି ଆସିବି। ଆଉ ଆଜିର ରେସିପି ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।